ମାର୍ଶାଘାଇ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ସାଂସଦଙ୍କ ପ୍ରତିନିଧି ବିଜୟ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ ରଥ, ପ୍ରତାପ ମଲ୍ଲିକ, ଦୁର୍ଗାପ୍ରତି ପ୍ରଧାନ, ମଣ୍ଡଳ ଉନ୍ନୟନ ଅଧିକାରୀ ପଞ୍ଚାନନ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଉପାଧ୍ୟକ୍ଷା ଉର୍ମିଳା ମହାନ୍ତି, ତହସିଲଦାର ଶ୍ରୀକାନ୍ତ ପରିଚାଙ୍କ ସମେତ ମାର୍ଶାଘାଇ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀ ଉପସ୍ଥିତ ରହି ଜନପ୍ରତିନିଧିଙ୍କ ସମସ୍ୟା ଶୁଣିବା ସହିତ ସେମାନଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ।
ପଞ୍ଚାୟତ ସମିତି ବୈଠକ ମାର୍ଶାଘାଇ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ସଭ୍ୟ, ଜିଲ୍ଲା ପରିଷଦ ଆଉ ସରପଞ୍ଚମାନେ ଉପସ୍ଥିତ ଥିଲେ। ଏଠି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହେଇଥିଲା। ଆଜି ବିଶେଷ କରି ପାନୀୟ ଜଳ କଥା, ତା ସହିତ ଅନ୍ୟାନ୍ୟ ବିଷୟ ବି ଆଲୋଚନା କରାଯାଇଥିଲା। ବିଭାଗୀୟ ଅଧିକାରୀମାନେ ସବୁ ଉପସ୍ଥିତ ରହି ସବୁ ଜନପ୍ରତିନିଧିମାନେ କହିଥିଲେ ଯେଉଁ ଯେଉଁ ପଞ୍ଚାୟତରେ ଯାହା ଯାହା ସମସ୍ୟା ଅଛି, ଆଉ ସେ କିଛି ଅଂଶରେ ସମାଧାନ ହେଇଛି, ଆଉ ବହୁତ କିଛି ମଧ୍ୟ ବାକି ରହିଯାଇଛି। ଯେଉଁଗୁଡ଼ାକ ଅଛି ତାକୁ କେମିତି ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ନୂଆ ରେଜଲ୍ୟୁସନ୍ ମଧ୍ୟ କରାଯାଉଛି, ଯେଉଁଥିରେ ଆମେ କେଉଁ କେଉଁ ଗୁଡ଼ାକ ସରକାରଙ୍କୁ ଆମେ ପ୍ରସ୍ତାବ ଦେବା ଅଞ୍ଚଳର ବିକାଶ କରିବା କଥା ନେଇକରି। ପୂର୍ବ ସମିତି ବୈଠକରେ ମଧ୍ୟ କେତେ କଥା ଆଲୋଚନା କରାଯାଇଥିଲା। ସେ ଦିଗରେ ମୁଁ ବି ପଚାରୁଥିଲି ବିଡ଼ିଓ ମଧ୍ୟକୁ ଯେ କେତେ ପ୍ରତିଶତ ତାର ସମାଧାନ କରୁଛନ୍ତି। ବିଶେଷ କରି ଆମ ଅଞ୍ଚଳରେ ପାନୀୟ ଜଳର ସମସ୍ୟା ଟିକେ ଅଧିକା ଅଛି, ଯେଉଁଟାକି ଏବେ ବର୍ଷା ଦିନ ମଧ୍ୟ ଆହୁରି କିଛି ସମସ୍ୟା ଉପୁଜୁଛି। ତାକୁ ନେଇକରି ସେ ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ସ୍ପେସିଆଲି ପୁଣି ଆଜି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିଡ଼ିଓଙ୍କୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଡାକିକିରି ଆଉ ଥରେ ଟିକେ ସେମାନଙ୍କୁ ବୈଠକ କରିକିରି ତାର ଗୋଟେ ରିପୋର୍ଟ ପ୍ରଦାନ କରିବେ ଆମ ଦୁଇ ବିଧାୟକଙ୍କୁ, ଗୋଟେ ଅରବିନ୍ଦ ଭାଇଙ୍କୁ ଆଉ ମୋତେ ବି। ତାକୁ ଆମେ ଆଉ ଟିକେ କେମିତି ଏ ଦିଗରେ ସମାଧାନ କରିପାରିବା।
ଏହି ପଞ୍ଚମ ସାଧାରଣ ଅଧିବେଶନରେ ମାର୍ଶାଘାଇ ପଞ୍ଚାୟତ ସମିତି ଅନ୍ତର୍ଗତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରତିନିଧି ଉପସ୍ଥିତ ରହି ସେମାନଙ୍କ ଅଞ୍ଚଳର ସମସ୍ୟାଗୁଡ଼ିକୁ ଅବଗତ କରାଇଥିଲେ। ବିଶେଷ କରି ପାନୀୟ ଜଳ, ପରିମଳ, ଗମନାଗମନ, ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରାଯାଇଥିଲା। ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ଅଧିବେଶନରେ ଯେଉଁସବୁ କାର୍ଯ୍ୟ ତ୍ୱରାନ୍ୱିତ ହେବା କଥା ସେସବୁ କାର୍ଯ୍ୟକାରୀ ହୋଇଛି କି ନାହିଁ ସେ ଉପରେ ମଧ୍ୟ ସମୀକ୍ଷା କରାଯାଇଥିଲା।
ଆମେ ଯେଉଁ ପଞ୍ଚାୟତ ସମିତି ବୈଠକ ହେବ, ଅକ୍ଟୋବର 19 ସୁଦ୍ଧା ପଞ୍ଚାୟତ ସମିତି ବୈଠକ ହେବ। ମୁଁ ମାନ୍ୟବର ବିଧାୟକ ମହାକାଳପଡ଼ା ସହିତ ବି କଥା ହେଇଛି। ଆମେ ଦୁଇ ଜଣ ଏକମତ ହେଇକି ଆଗାମୀଠୁ ପଞ୍ଚାୟତ ସମିତି ବୈଠକ ଠିକ୍ ଟାଇମ୍ରେ ହେବ। ଏବଂ ଆଗକୁ ମଧ୍ୟ କହିଦେଉଛି, ଏଜେଣ୍ଡା ଲିଷ୍ଟ ଆଜି ବହୁତ ଅଧିକା ଥିଲା, ତାକୁ ବି ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ, କେଉଁ କେଉଁ ସମସ୍ୟା ଆଗକୁ ଅଛି। ତ କିଭଳି ଭାବେ ପଞ୍ଚାୟତ ସମିତି ବୈଠକଟା ଶୃଙ୍ଖଳିତ ଭାବେ ହେବ ଏବଂ ସମସ୍ତ PRA members ମାନେ ବି ମୋ ସହିତ ଏକମତ ହେଲେ, ଯାହାକୁ ଗୋଟେ ସଠିକ୍ ଢାଞ୍ଚାରେ କଲେ ଆର କିଛି ଭଲ ଫଳ ମିଳିବ।
ବିଭିନ୍ନ ପଞ୍ଚାୟତ ପିଇବା
ପିଇବା ପାଣି, ହଁ, ସମସ୍ୟାଟା ଆମେ ଇଏ କଲୁ। ଦେଖନ୍ତୁ, ମୋର ଯେଉଁ ଯେତିକି 7 ପଞ୍ଚାୟତ ଅଛି ତା ବିଷୟରେ ମୁଁ ଅନରେବୁଲ୍ ମିନିଷ୍ଟରଙ୍କୁ ବି କହିଥିଲି ଏବଂ ସେକ୍ରେଟାରୀଙ୍କୁ ମଧ୍ୟ କହିଛି। ଆଉ ମୋର ଗୋଟେ ଟିମ୍ ଆସିକି ବୁଲି ଗଲେଣି। ଆଉ ମୁଁ ନିଶ୍ଚିତ ଭାବେ, ଯେହେତୁ ମୁଁ ଜାଣିଛି ମହାକାଳପଡ଼ା ବିଧାୟକଙ୍କୁ ମୁଁ ଜାଣିଛି, ତାଙ୍କୁ ବି କହିବି ଯେ ତାଙ୍କ ଏରିଆରେ ବି ସେ ଚିଫ୍ ଇଞ୍ଜିନିୟର ଆସିକି ବୁଲିକି ଗଲେ ଜାଣିପାରିବେ ଯେ କେଉଁ କେଉଁ ଜାଗାରେ ସମସ୍ୟା ଅଛି। ପାଣି ସମସ୍ୟାଟା ପ୍ରାୟ ଓଡ଼ିଶାର ସାରା ସମସ୍ୟା, ଜଳ ଲେୟାର ବି କମିଗଲାଣି। ତ ସେ ବିଷୟରେ ନିଶ୍ଚିତ ଭାବେ ଆମେ ଆଲୋଚନା କଲୁ ଏବଂ ଆଗକୁ କିଛି କାମ ହେବ ବୋଲି ମୋର ବିଶ୍ୱାସ।
ସୌମ୍ୟଶ୍ରୀ ଘଟଣାକୁ ନେଇ କେମିତି ଦେଖୁଛନ୍ତି?
ଦେଖ, ସୌମ୍ୟଶ୍ରୀ ଘଟଣା ଭୁଲ ତ ହେଇଗଲା, ଯେଉଁ ସମୟରେ ପ୍ରକୃତରେ ଧ୍ୟାନ ଦେବା କଥା ଦିଆଗଲା ନାହିଁ। ବର୍ତ୍ତମାନ ଆଗକୁ ସେଭଳି ସମସ୍ୟା କିଭଳି ଭାବେ ନ ହେବ ସେଟା ଏବଂ ଯେଉଁ ତଦନ୍ତଟା ସରକାର କରିବେ ବୋଲି କହୁଛନ୍ତି, ଆମେ ତ ମୁଁ ଦାବି ରଖିବି ଜୁଡ଼ିସିଆଲ ଇନକ୍ୱାରି ହେଲେ ଟିକେ ଭଲ ହେବ, ଏତିକି କହିବାକୁ ଚାହିଁବି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।